ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଣ୍ଡରରେ Chief District Medical and Public Health Officer Kalahandi ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯେଉଁଥିରେ ଆପଣଙ୍କର ଦୁଇ ପ୍ରକାର ପୋଷ୍ଟର ଭେକେନ୍ସି ରହୁଛି। ତେବେ କ'ଣ ପୋଷ୍ଟର ନେମ୍ ରହିଛି ଏବଂ ଯୋଗ୍ୟତା କ'ଣ ରହିବ, କେତେଟା ଭେକେନ୍ସି ରହିଛି, ଆପ୍ଲାଏ କେମିତି କରିବେ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ୍ ନୋଟିଫିକେସନ୍। ନୋଟିଫିକେସନ୍ଟି ଆସିଛି 6/7/2023ରେ ନୋଟିଫିକେସନ୍ଟି ଜାରି କରାଯାଇଛି। ଯେଉଁ ପୋଷ୍ଟଟା ରହୁଛି, ଏଇଟା ହେଉଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ରହୁଛି। କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ଏଠାରେ କି ଜବ୍ଟି ରହୁଛି। ସୋ ଫ୍ରେଣ୍ଡସ୍, ସେଥିରେ କି ଆପଣଙ୍କର ପୋଷ୍ଟ କ'ଣ ସବୁ ରହୁଛି ଆମେ ଦେଖିବା। ଦେଖନ୍ତୁ, ପୋଷ୍ଟ ଆପଣଙ୍କର ରହୁଛି, ପ୍ରଥମେ ନେମ୍ ଅଫ୍ the ପୋଷ୍ଟରେ ଆପଣଙ୍କର ରହୁଛି ଫ୍ରେଣ୍ଡସ୍, ଆପଣଙ୍କର ରହୁଛି ଏଣ୍ଟୋମୋଲୋଜିଷ୍ଟ ରହୁଛି, ତାପରେ ରହୁଛି ଇନସେକ୍ଟ କଲେକ୍ଟର। ଦେନ୍ ରହୁଛି ଆପଣଙ୍କର ଯେଉଁ ଏଣ୍ଟୋମୋଲୋଜିଷ୍ଟରେ କି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି, ଇନସେକ୍ଟ କଲେକ୍ଟରରେ କି ଆପଣଙ୍କର ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଆପ୍ଲାଏ କରିବାରେ କି ଯେଉଁ ଲାଷ୍ଟ ଡେଟ୍ ରହୁଛି 24/7/2023, 5ଟା PM ପୂର୍ବରୁ ହିଁ ଆପଣଙ୍କୁ ଏଥିରେ କି ଆପ୍ଲାଏ କରିବା ପାଇଁ ପଡ଼ିବ। ଆପଣମାନେ ଅଧିକ ବିବରଣୀ ଜାଣିବା ପାଇଁ ww.kalahandi.nic.in ଏଇ ପୋର୍ଟାଲରେ କି ଯେଉଁ ଜବ୍ ଭେକେନ୍ସି ନୋଟିଫିକେସନ୍ PDFଟି ରହିଛି, ଏଇଥିରୁ ଆପଣମାନେ ଏଇଥିରେ କି ଜାଣିପାରିବେ। ତ ଏଇଭଳି କିଛି ଆପଣଙ୍କର ଫ୍ରେଣ୍ଡସ୍ ଏଠାରେ କି ରହୁଛି। ନେକ୍ସଟ ଆପଣଙ୍କର ଏଠାରେ କି ଦେଖନ୍ତୁ, ପୋଷ୍ଟ କ'ଣ ସବୁ ରହୁଛି ଆମେ ଦେଖିବା। ଯେଉଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, ଏଣ୍ଟୋମୋଲୋଜିଷ୍ଟରେ କି ଆପଣଙ୍କର କ୍ୱାଲିଫିକେସନ୍ ମାନେ ସରି ପୋଷ୍ଟ ଗୋଟିଏ ରହୁଛି। ଏଜ୍ ଲିମିଟ୍ ଆପଣମାନେ ଅପ୍ ଟୁ 40 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। 40 ବର୍ଷ ଉପରକୁ ହେଲେ ଆପ୍ଲାଏ କରିପାରିବେ ନାହିଁ। ରେମୁନେସନ୍ ବା ସ୍ୟାଲେରୀ ଆପଣଙ୍କୁ ମନ୍ଥଲି 30,619 ଟଙ୍କା ଆପଣଙ୍କୁ ସ୍ୟାଲେରୀ ମିଳିବ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହୁଛି 24/7/2023, 5ଟା PM ପୂର୍ବରୁ। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ବା ଆପଣଙ୍କର ଯୋଗ୍ୟତା କ'ଣ ରହିବ? ଶିକ୍ଷାଗତ ଯୋଗ୍ୟତା ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ ଆପଣମାନେ ହେଇଥିବେ, ଆପଣଙ୍କର ଯେଉଁ ଜୁଓଲୋଜିରେ କି ହେଇଥିବେ କିମ୍ବା any other branch of bio science କିମ୍ବା ଆପଣଙ୍କର ଲାଇଫ୍ ସାଇନ୍ସ, ଏଇଭଳି ଭାବରେ ଆପଣଙ୍କର ଏଠାରେ କି ମିନିମମ୍ଟା ଆପଣଙ୍କର 55% ମାର୍କ ରହିଥିଲେ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଏଠାରେ କି 2 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ମଗାଯାଇଛି। ତ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କର ଯଦି କ୍ୱାଲିଫିକେସନ୍ ଅଛି, ଦେନ୍ ଆପଣଙ୍କର ଏଠାରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ନେକ୍ସଟ ଆପଣଙ୍କର ଏଠାରେ କି ରହୁଛି ଇନସେକ୍ଟ କଲେକ୍ଟର, ଯେଉଁଥିରେ ଦୁଇଟା ପୋଷ୍ଟ ରହୁଛି। ଆପଣଙ୍କର ଏଟା ବି ସେଇ ଏଜ୍ ରହିବ 40 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି ସ୍ୟାଲେରୀ 22,450 ଟଙ୍କା। ଲାଷ୍ଟ ଡେଟ୍ ରହୁଛି 24/7/2023, 5ଟା PM। ଏଥିରେ କି ଯୋଗ୍ୟତା କ'ଣ ରହିବ? ଆପଣଙ୍କର BSc ଆପଣମାନେ ଜୁଓଲୋଜିରେ କି ପାସ୍ ହେଇଥିବେ 50% ମାର୍କ ସହିତ, ତାପରେ ଯାଇକି ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ସେଠାରେ କ୍ଲିଅରଲି ମେନସନ୍ କରାଯାଇଛି ଯେଉଁ ପୋଷ୍ଟଟା ଆପଣଙ୍କର ପିଓରଲି ଟେମ୍ପୋରାରୀ ବେସିସ୍ରେ ଆପଣଙ୍କର ରହୁଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ଆପ୍ଲାଏ କେମିତି କରିବେ ନା, ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ଫ୍ରେଣ୍ଡସ୍ ଆପ୍ଲିକେସନ୍ ଫର୍ମ ସହିତ ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି PDFରେ କି ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କରିବେ, ତାକୁ ଆପଣଙ୍କ ହାତରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏଠାରେ କି ରହୁଛି ସମସ୍ତ ପ୍ରକାର ଏଠାରେ କି ରହୁଛି ସାର୍ଟିଫିକେଟ୍। ଏଜ୍ ସପୋର୍ଟ ପାଇଁ ଆପଣମାନେ ଆପଣଙ୍କର ଯଦି ବାର୍ଥ ସାର୍ଟିଫିକେଟ୍ ଅଛି ଦେଇପାରିବେ କିମ୍ବା ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍କୁ ଦେଇପାରିବେ। ତା ସହିତ ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍କୁ ଆପଣଙ୍କୁ ଏଠାରେ କି ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ କି ଦେଲା ପରେ ଆପଣଙ୍କର ଯାହା ବି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ଦେବେ। ତାପରେ ରେସିଡେନ୍ସ ଆପଣଙ୍କର ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଯାହା ବି ଆପଣଙ୍କର ପ୍ୟାନ୍ କାର୍ଡ଼ ହେଉ, ଆଧାର କାର୍ଡ଼ ହେଉ, ଭୋଟର ID card ହେଉ, ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ ଯାହା ବି ରହିଛି, ତ ଆପଣଙ୍କୁ ସେଟାକୁ ଦେଇପାରିବେ। ତା ସହିତ ଏଗୁଡ଼ାକୁ ସବୁ ଆପଣମାନେ ଜେରକ୍ସ କରିକି ଗୋଟେ ଫର୍ମ ମାନେ ଯେଉଁ ଏନଭଲପ୍ରେ କି ଆଟାଚ୍ କରିବେ। ଏନଭଲପ୍ରେ କି ଆଟାଚ୍ କରିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣମାନେ ଯେଉଁ ସ୍ପିଡ଼ ପୋଷ୍ଟ କରିବେ କେଉଁଠିକି, ଏଠାରେ ଆଡ୍ରେସ୍ ଦିଆଯାଇଛି। ଆଡ୍ରେସ୍ ରହୁଛି Chief Medical, sorry, Chief District Medical and Public Health Officer cum District Mission Director, NHM, କଳାହାଣ୍ଡି, ଭବାନୀପାଟଣା, ପିନ୍ ରହୁଛି 766001। ତ ଏଇଭଳି ଭାବରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ ଏଇ ଆଡ୍ରେସ୍ରେ କି ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣମାନେ କରିପାରିବେ। ଦେଖନ୍ତୁ, ଏଥିରେ କି ଆପଣଙ୍କର ରହୁଛି 24/7/2023 ଏହାର ଲାଷ୍ଟ ଡେଟ୍ ରହୁଛି। ତ ଏଥିରେ କି ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆପଣଙ୍କର ଏଠାରେ କି ରହୁଛି, ଆପଣମାନେ ଓଡ଼ିଆ ପଢ଼ିପାରୁଥିବେ, କହିପାରୁଥିବେ ଏବଂ ଲେଖିପାରୁଥିବା ଦରକାର। ତ ଏଇଭଳି ଭାବରେ ଆପଣମାନେ ଆଟଲିଷ୍ଟ ଓଡ଼ିଆ ମିଡ଼ିୟମରେ କି ମାନେ ଆପଣମାନେ ପାଠ ପଢ଼ିଥିବେ, ଆପଣଙ୍କର ଯେଉଁ 10th ଯାଏଁ ଆପଣମାନେ ପାଠ ପଢ଼ିଥିବେ। ତ ଏଇଭଳି ଭାବରେ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ଏଠାରେ କି ରହୁଛି। ନେକ୍ସଟ ଆପଣଙ୍କର ଏଠାରେ କି ଯେଉଁ ଆପ୍ଲିକେସନ୍ ଫର୍ମଟା ରହୁଛି, ଦେଖନ୍ତୁ, ଆପ୍ଲିକେସନ୍ ଫର୍ମରେ ଏଠାରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ଲେଖିବେ। ଦେନ୍ ଆପଣଙ୍କର ଏଠାରେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟି ଆଟାଚ୍ କରିବେ। ଆପଣଙ୍କର ଏଠାରେ କିଛି ପୋଷ୍ଟ ନେମ୍ ଲେଖିବେ। ତାପରେ ଏଠାରେ କି ଆପଣଙ୍କ ନେମ୍ କ୍ୟାପିଟାଲ ଲେଟର୍ ଲେଖିବେ, ଫାଦର୍ସର ନେମ୍ ଲେଖିବେ। ଦେନ୍ ଏଠାରେ ଡେଟ୍ ଅଫ୍ ବାର୍ଥ ଲେଖିବେ। ଡୋମିସିଲ୍ ଆପଣଙ୍କର ଓଡ଼ିଶା ଏଠାରେ ଲେଖିବେ। ଦେନ୍ ଜେଣ୍ଡର ଲେଖିବେ। ଦେନ୍ କ୍ୟାଟେଗୋରୀ ଆପଣମାନେ କାଷ୍ଟ କ୍ୟାଟେଗୋରୀ ଲେଖିବେ। ମ୍ୟାରିଟାଲ୍ ଷ୍ଟାଟସ୍ ମ୍ୟାରିଡ଼, ଅନମ୍ୟାରିଡ଼ ଲେଖିବେ। ଯଦି ପର୍ସନ୍ ୱିଥ୍ ଡିଜାବିଲିଟି ଅଛନ୍ତି, ତ ସେଠାରେ କି ଆପଣମାନେ ଦେଇପାରିବେ। ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଏଠାରେ ଲେଖିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଏଠାରେ କଣ୍ଟାକ୍ଟ ନମ୍ବର ଦେବା ପାଇଁ ପଡ଼ିବ। ଇମେଲ୍ ID, registration number ଯଦି ଅଛି ତ ଦେଇପାରିବେ। ଲାଙ୍ଗୁଏଜ୍ ଆପଣମାନେ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ ଏକାଡେମିକ୍ କ୍ୱାଲିଫିକେସନ୍, ଏଠାରେ କି ଆପଣଙ୍କର ସିରିଏଲ୍ ନମ୍ବର 1, 2, 3, 4, 5, ଏଭଳି ଭାବରେ ଆପଣମାନେ ସିରିଏଲ୍ ନମ୍ବର ଦେଇଦେବେ। ତାପରେ ଏଠି ଧରାଯାଉ 10th pass ହେଇଛନ୍ତି, 10th board ଲେଖିବେ BSE Odisha. ଦେନ୍ ଆପଣଙ୍କର ପାସିଂ ଇୟର୍ ଧରାଯାଉ 2013, ତ 2013 ଲେଖିବେ। ଦେନ୍ ଫୁଲ୍ ମାର୍କ କେତେ, ଧରାଯାଉ ଫୁଲ୍ ମାର୍କ 600, ଫୁଲ୍ ମାର୍କ 600 ଲେଖିବେ। ମାର୍କ ସିକ୍ୟୁରିଟିରେ ଆପଣଙ୍କର କେତେ ମାର୍କ ଥିଲା 600ରୁ, ଆପଣଙ୍କର ଧରାଯାଉ 316, ତ 316 ଲେଖିବେ। କେତେ ପରସେଣ୍ଟ ଥିଲା, ତ 70 କି 70 ଲେଖିବେ। ଦେନ୍ ଆପଣଙ୍କର ଏଠାରେ କି କୋର୍ସ ଡ୍ୟୁରେସନ୍, ଆପଣଙ୍କର ଏଠାରେ କି କୋର୍ସ ଡ୍ୟୁରେସନ୍ କେତେ ବର୍ଷ, ତ ଏଭଳି ଲେଖିକି ସେଇଭଳି ଭାବରେ ସେମ୍ ଆପଣମାନଙ୍କୁ ଏଠାରେ କି ତଳକୁ ମଧ୍ୟ ଲେଖିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଏଠାରେ ଦେଖନ୍ତୁ, ଯଦି ଏକ୍ସପିରିଏନ୍ସ ଅଛି ତ ଏକ୍ସପିରିଏନ୍ସ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତାପରେ ଏଠାରେ କି ଆପଣଙ୍କର ଯେଉଁ ଡେଟ୍ ଆଉ ପ୍ଲେସ୍ଟାକୁ ପକାଇବେ। ଡେଟ୍ ପ୍ଲେସ୍ ପକାଇକି ଆପଣଙ୍କର ଏଠାରେ କି ସବୁ ଡକୁମେଣ୍ଟ ଆଟାଚ୍ କରିବେ। ଦେଖନ୍ତୁ, ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତାପରେ ଆପଣଙ୍କର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଯାହା ବି ରହିଛି। ଦେନ୍ ଆପଣଙ୍କର ସମସ୍ତ ମାର୍କସିଟ୍ ଏବଂ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ବାର୍ଥ ପ୍ରୁଫ୍ ପାଇଁ ଆପଣଙ୍କର ଆଡ୍ରେସ୍, ମାନେ ଯେଉଁ ମାର୍କସିଟ୍, ସରି, ଆପଣଙ୍କର 10th certificate. ଯଦି କୌଣସି ଜାଗାରେ ଚାକିରି କରୁଛନ୍ତି, ତାହେଲେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣମାନେ ଦେଇପାରିବେ। ତ ଏଇଭଳି ଭାବରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଏଠାରେ ଦେବା ପାଇଁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ, ଯଦି ଆପଣଙ୍କର ଏଠାରେ କି ଅଦର କମ୍ୟୁନିଟିରେ ବିଲଙ୍ଗ କରୁଛନ୍ତି। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନଙ୍କୁ ସମସ୍ତ ଡକୁମେଣ୍ଟକୁ ଆଟାଚ୍ କରିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଜବ୍ ଅପଡ଼େଟ୍। ଦେଖନ୍ତୁ, ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇ ଚ୍ୟାନେଲରେ କି କେବଳ ଜେନ୍ୟୁନ୍ ଇନଫର୍ମେସନ୍ ହିଁ ପ୍ରୋଭାଇଡ଼ କରାଯାଏ। ଏଇଭଳି ଭାବରେ ବହୁତ ସାରା ଜବ୍ର କି ଅପଡ଼େଟ୍ ଆସିବ। ଦୟାକରି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିଦିଅନ୍ତୁ। ଦେଖନ୍ତୁ, ଯେତିକି ବି ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ଆପଣମାନେ ପ୍ଲିଜ୍ ଗୋଟିଏ ଗୋଟିଏ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ଆପଣମାନେ ପ୍ରତ୍ୟେକ ଭିଡ଼ିଓ ଦେଖିବେ, ଯେଉଁ ଭିଡ଼ିଓରେ କି ଆପଣମାନେ ଆମର କଣ୍ଟେଣ୍ଟ କେଉଁ ପ୍ରକାର ଦେଖିପାରିବେ, ପୁରା ଜେନ୍ୟୁନ୍ କଣ୍ଟେଣ୍ଟ, ଯେଉଁଟାକି ୱେବସାଇଟ୍ରେ ହିଁ, ଅଫିସିଆଲ୍ ୱେବସାଇଟ୍ ଯେଉଁ ଥାଏ ଆମର ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ସେକ୍ଟରରେ ଯେତିକି ଯେଉଁ ଜବ୍ ଯେଉଁ ରହୁଛି, ତ ସେସବୁ ମୁଁ ଡାଇରେକ୍ଟ ଅଫିସିଆଲ୍ ୱେବସାଇଟ୍ରୁ ହିଁ ଆପଣମାନଙ୍କୁ ଜବ୍ ଅପଡ଼େଟ୍ କରାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ମୋତେ ସପୋର୍ଟ କରାନ୍ତୁ, କାହିଁକିନା ଆପଣଙ୍କର ସପୋର୍ଟ ବିନା ଚ୍ୟାନେଲ୍ ଆଗକୁ ଗ୍ରୋଥ୍ କରିପାରିବ ନାହିଁ। ଦେଖନ୍ତୁ, ଆମର ଏଇ ଚ୍ୟାନେଲ୍ଟା ବହୁତ ମାନେ ଦିନ ହେଇଗଲା, ତଥାପି 2 ବର୍ଷ ପାଖାପାଖି ହେଇଗଲା। ତେଣୁ କରିକି ଏଥିରେ କି ଆମର ଚ୍ୟାନେଲ୍ଟା ଗ୍ରୋଥ୍ ହେଉନାହିଁ। ଦେଖନ୍ତୁ, ଜେନ୍ୟୁନ୍ ଜିନିଷରେ ମୁଁ ବି ବିଶ୍ୱାସ ରଖେ ଯେ ଜେନ୍ୟୁନ୍ ଜିନିଷ ଆପଣମାନେ ଯଦି ପ୍ରୋଭାଇଡ଼ କରିବେ, ତାହେଲେ ଟାଇମ୍ ଲାଗିବ, ହେଲେ ଡେଫିନେଟଲି ହେବ। ତ ସେଇଭଳି ଭାବରେ ଆପଣମାନେ ଟିକେ ସପୋର୍ଟ କରାନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣମାନେ ଯେକୌଣସି ଚ୍ୟାନେଲ୍, ଆପଣମାନେ ଅଦର ଚ୍ୟାନେଲ୍ ଦେଖିବେ, ସେମାନେ ନିଜେ ନିଜେ PDF ତିଆରି କରିଦେଉଛନ୍ତି ଏବଂ ସେ ନିଜେ ନିଜେ ଏକ୍ସପ୍ଲେନ୍ କରୁଛନ୍ତି ଏଇ ଜିନିଷ। କିନ୍ତୁ ପୁରା ଡିଟେଲ୍ସ ଇନଫର୍ମେସନ୍ କୌଣସି ଚ୍ୟାନେଲ୍ ଆପଣମାନେ ପାଇବେନି କିମ୍ବା ଆପଣଙ୍କ ମାନେ ଜେନ୍ୟୁନ୍ ଜିନିଷ ପାଇବେନି ଜବ୍ କ୍ଷେତ୍ରରେ ଆମ ଓଡ଼ିଶାରେ କି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରାନ୍ତୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.